ନମସ୍କାର ଦର୍ଶକ ବନ୍ଧୁ, ସମସ୍ତେ ଭାବନ୍ତି ଯେ ନିଜର କେମିତି ଉନ୍ନତି ହେବ, ଯେତିକିରେ ଅଛନ୍ତି କେମିତି ସେଠାରୁ ଟିକେ ଉପରକୁ ଉଠିବେ। କିନ୍ତୁ ବହୁତ କମ୍ ଲୋକ ଭାବନ୍ତି ଯେ ତାଙ୍କଠାରୁ ତଳେ ଥିବା ଲୋକଙ୍କୁ କିଛି ସାହାଯ୍ୟ କରିବେ। ତ ଆଜି ଆମେ ଏମିତି ଏକ କାହାଣୀ ଶୁଣିବା, ଯେଉଁଥିରୁ ଜାଣିପାରିବା ଯେ ଅହಂ ଭାବଠାରୁ ପରୋପକାର କେତେ ଭଲ। ଥରେ ଭଗବାନ ଶ୍ରୀକୃଷ୍ଣ ଓ ତାଙ୍କର ସଖା ଅର୍ଜୁନ ଇଚ୍ଛା ପ୍ରକାଶ କଲେ ଯେ ସେମାନେ ନଗରୀ ପରିଭ୍ରମଣ କରିବେ। ସେମାନେ ଭ୍ରମଣ କରିବା ପାଇଁ ବାହାରିଗଲେ। ଗାଁରେ ବୁଲୁ ବୁଲୁ ଜଣେ ଗରିବ ବ୍ରାହ୍ମଣଙ୍କୁ ଦେଖିଲେ। ଅର୍ଜୁନଙ୍କ ମନରେ ଦୟା ଆସିଲା। ଅର୍ଜୁନ ସେହି ଗରିବ ବ୍ରାହ୍ମଣଙ୍କୁ ଡାକିଲେ ଏବଂ କିଛି ସ୍ୱର୍ଣ୍ଣ ମୁଦ୍ରା ଦେଲେ ଆଉ କହିଲେ, ବ୍ରାହ୍ମଣ ଦେବ, ତୁମେ ତୁମ ଘରକୁ ଯାଅ, ଏବେ ଖୁସିରେ ଜୀବନ ଅତିବାହିତ କରିବ। ବ୍ରାହ୍ମଣ ଦେବ ମଧ୍ୟ ସ୍ୱର୍ଣ୍ଣ ମୁଦ୍ରା ପାଇ ବହୁତ ଖୁସି ହୋଇଗଲେ ଏବଂ ଭଗବାନ ଓ ଅର୍ଜୁନଙ୍କୁ ପ୍ରଣାମ କରି ସେଠାରୁ ଚାଲିଗଲେ। ଯିବା ରାସ୍ତାରେ ସେ ଭାବୁଥାନ୍ତି, ଆଜିଠାରୁ ମୋର ଭାଗ୍ୟ ବଦଳିଯିବ, ମୋତେ ଆଉ ଭିକ୍ଷାବୃତ୍ତି କରିବାକୁ ପଡ଼ିବ ନାହିଁ। କିନ୍ତୁ ବ୍ରାହ୍ମଣଙ୍କ ଭାଗ୍ୟ ଖରାପ। ଠିକ୍ ସେହି ସମୟରେ ଗୋଟିଏ ଚୋର ଆସିଲା ଏବଂ ବ୍ରାହ୍ମଣଙ୍କ ଠାରୁ ସବୁ ସ୍ୱର୍ଣ୍ଣମୁଦ୍ରା ନେଇଗଲା। ବ୍ରାହ୍ମଣ ଦେବ ଅତି ଦୁଃଖରେ ଘରକୁ ଫେରିଲେ। ଘରକୁ ଯାଇ ସବୁ କଥା ତାଙ୍କ ପତ୍ନୀଙ୍କୁ କହିଲେ, କିନ୍ତୁ କରିବେ କ'ଣ? ପରଦିନ ପୁଣି ଥରେ ବ୍ରାହ୍ମଣ ଦେବ ଭିକ୍ଷା ମାଗିବା ପାଇଁ ବାହାରିଗଲେ। ଶ୍ରୀକୃଷ୍ଣ ଓ ଅର୍ଜୁନ ପୁଣି ଥରେ ବ୍ରାହ୍ମଣଙ୍କୁ ଭେଟିଲେ। ଅର୍ଜୁନ ଏହା ଦେଖି ଆଶ୍ଚର୍ଯ୍ୟ ହୋଇ ପଚାରିଲେ, ବ୍ରାହ୍ମଣ ଦେବ, ଆପଣ ପୁଣି ଥରେ ଭିକ୍ଷା ମାଗୁଛନ୍ତି? ସ୍ୱର୍ଣ୍ଣମୁଦ୍ରା ଗୁଡ଼ିକର କ'ଣ ହେଲା? ବ୍ରାହ୍ମଣ ଦେବ କହିଲେ, ମୋର ଭାଗ୍ୟ ଖରାପ, ଫେରିବା ବାଟରେ ଗୋଟିଏ ଚୋର ଆସି ସେସବୁ ନେଇଗଲା। ଅର୍ଜୁନ କହିଲେ, କିଛି କଥା ନାହିଁ, ଏବଂ ଗୋଟିଏ ଅତି ମୂଲ୍ୟବାନ ହୀରା ବାହାର କରି ବ୍ରାହ୍ମଣ ଦେବଙ୍କୁ ଦେଇଦେଲେ ଆଉ କହିଲେ, ବ୍ରାହ୍ମଣ ଦେବ, ଯାଅ, ଖୁସିରେ ରୁହ। ବ୍ରାହ୍ମଣ ଦେବ ଖୁସିରେ ଘରକୁ ଫେରି ଆସିଲେ ଏବଂ ଚୋର ଡରରେ ହୀରାକୁ କେଉଁଠି ରଖିବେ ଖୋଜିବାକୁ ଲାଗିଲେ। ଯେହେତୁ ସେମାନେ ଅତି ଗରିବ, ତେଣୁ ତାଙ୍କ ପାଖରେ ସେମିତି କିଛି ସୁରକ୍ଷିତ ଜାଗା ନଥିଲା। କୋଣରେ ଗୋଟିଏ ପୁରୁଣା ମାଠିଆ ଥିଲା। ବ୍ରାହ୍ମଣ ଦେବ ହୀରାଟିକୁ ସେହି ମାଠିଆରେ ଲୁଚେଇ ରଖିଦେଲେ ଏବଂ ଖୁସିରେ ଟିକେ ବିଶ୍ରାମ ନେଲେ। ବ୍ରାହ୍ମଣ ଦେବଙ୍କ ଆଖି ଲାଗିଗଲା। ବ୍ରାହ୍ମଣଙ୍କ ପତ୍ନୀ ନଈକୁ ପାଣି ଆଣିବା ପାଇଁ ଯାଇଥାନ୍ତି। ଭାଗ୍ୟବଶତଃ ସେ ନୂଆ ମାଠିଆଟି ସେଦିନ ଭାଙ୍ଗି ପଡ଼ିଲା। ବ୍ରାହ୍ମଣୀ ଘରକୁ ଆସିଲେ ଏବଂ ପାଣି ଆଣିବା ପାଇଁ ସେହି ପୁରୁଣା ମାଠିଆକୁ ନେଇଗଲେ। ମାଠିଆରେ ଥିବା ହୀରାଟି ନଈରେ ପଡ଼ିଗଲା। ବ୍ରାହ୍ମଣୀ ହୀରା ବିଷୟରେ କିଛି ଜାଣିନାହାନ୍ତି। ଯେତେବେଳେ ଘରକୁ ଆସିଲେ, ବ୍ରାହ୍ମଣ ଦେବ ତାଙ୍କୁ ବହୁତ ରାଗିଲେ ଏବଂ ହୀରା ବିଷୟରେ କହିଲେ। ହେଲେ କ'ଣ କରିବେ? ପରଦିନ ସକାଳେ ପୁଣି ଥରେ ବ୍ରାହ୍ମଣ ଦେବ ଭିକ୍ଷା ମାଗିବା ପାଇଁ ବାହାରିଗଲେ। ଭିକ୍ଷା ମାଗିବା ତ ତାଙ୍କରି କାମ, ନହେଲେ ଖାଇବେ କ'ଣ? ସେହିଦିନ ପୁଣି ଥରେ କୃଷ୍ଣ ଅର୍ଜୁନ ବ୍ରାହ୍ମଣ ଦେବଙ୍କୁ ଭେଟିଲେ। ବ୍ରାହ୍ମଣ ଦେବ ଭିକ୍ଷା ମାଗୁଥାନ୍ତି। ଅର୍ଜୁନ ପୁଣି ଆଶ୍ଚର୍ଯ୍ୟ। ବ୍ରାହ୍ମଣ ଦେବଙ୍କୁ ଡାକିଲେ ଏବଂ ପଚାରିଲେ, ଏବେ କ'ଣ ହେଲା? ବ୍ରାହ୍ମଣ ଦେବ କହିଲେ, ପ୍ରଭୁ, ଆପଣ ଦେଇଥିବା ହୀରା ନଦୀରେ ହଜିଗଲା, ଯେତେ ଖୋଜିଲେ ବି ଆଉ ମିଳିଲା ନାହିଁ। ଅର୍ଜୁନ କୃଷ୍ଣଙ୍କ ମୁହଁକୁ ଚାହିଁଲେ ଏବଂ କହିଲେ, ଭଗବାନ, ଏବେ କ'ଣ କରିବା? ଭଗବାନ 2 ଟଙ୍କିଆ ଦୁଇଟି ମୁଦ୍ରା ବାହାର କଲେ ଏବଂ ବ୍ରାହ୍ମଣ ଦେବଙ୍କୁ ଦେଇ କହିଲେ, ତୁମେ ଆଉ ଆଗକୁ ଯାଅ ନାହିଁ, ଏହି ମୁଦ୍ରା ନେଇ ଘରକୁ ଫେରିଯାଅ। ବ୍ରାହ୍ମଣ ଦେବ କ'ଣ କରିବେ? ଭଗବାନଙ୍କ ଆଦେଶ ମାନିବାକୁ ପଡ଼ିବ। ସେଠାରୁ ଫେରି ଆସିଲେ। ଆସିବା ବାଟରେ ସେ ମନେ ମନେ ଭାବୁଛନ୍ତି ଯେ ଅର୍ଜୁନ କେତେ ଭଲ, ସେ ମୋତେ ସୁନାର ମୁଦ୍ରା ଓ ହୀରା ଦେଇଥିଲେ, କିନ୍ତୁ ଭଗବାନ ନିଜେ ମାତ୍ର ସାଧାରଣ ମୁଦ୍ରା ଦେଇଛନ୍ତି। କ'ଣ କରିବି ଏହି ମୁଦ୍ରା, ମୋର କେଉଁ କାମରେ ଆସିବ? ଏସବୁ ଭାବି ଭାବି ଘରକୁ ଫେରୁଥିଲେ। ଫେରିବା ବାଟରେ ବ୍ରାହ୍ମଣ ଜଣେ କେଉଟଙ୍କୁ ଦେଖିଲେ। ତା ଜାଲରେ ଗୋଟିଏ ମାଛ ଅଛି। ବ୍ରାହ୍ମଣଙ୍କୁ ଦୟା ଆସିଲା। ସେ କେଉଟଙ୍କୁ କହିଲେ, ତୁମେ ଏହି ଦୁଇଟି ମୁଦ୍ରା ନିଅ ଆଉ ଏହି ମାଛଟିକୁ ଛାଡ଼ିଦିଅ। ବ୍ରାହ୍ମଣ ମାଛକୁ ଆଣି ତାଙ୍କ କମଣ୍ଡଳରେ ରଖିଲେ, କାରଣ କମଣ୍ଡଳରେ ପାଣି ଥିଲା। ବ୍ରାହ୍ମଣ ନଈ କୂଳକୁ ଗଲେ ଏବଂ ମାଛକୁ ଛାଡ଼ିବା ପାଇଁ ବାହାର କଲେ। ଏତିକି ସମୟରେ ବ୍ରାହ୍ମଣ ଦେଖିଲେ ଯେ ତାଙ୍କ କମଣ୍ଡଳରେ ସେହି ହୀରାଟି ଅଛି, ଯାହା ନଦୀରେ ହଜି ଯାଇଥିଲା, କାରଣ ସେହି ମାଛଟି ହୀରାକୁ ଖାଇ ଦେଇଥିଲା। ବ୍ରାହ୍ମଣ ମାଛକୁ ଛାଡ଼ିଦେଲେ ଆଉ ଖୁସିରେ ବଡ଼ ପାଟିରେ କହିବାକୁ ଲାଗିଲେ, ମିଳିଗଲା, ମିଳିଗଲା। ଠିକ୍ ସେହି ସମୟରେ ଚୋରଟି ମଧ୍ୟ ସେହି ରାସ୍ତା ଦେଇ। ଚୋର ଭାବିଲା, ବ୍ରାହ୍ମଣ ବୋଧେ ଏଥର ମୋତେ ଚିହ୍ନି ପାରିଲେ, ସେଇଥିପାଇଁ ଲୋକଙ୍କୁ ଡାକୁଛନ୍ତି। ଚୋରଟି ଡରି ଡରି ବ୍ରାହ୍ମଣଙ୍କ ପାଖକୁ ଆସିଲା ଏବଂ ସବୁ ସ୍ୱର୍ଣ୍ଣ ମୁଦ୍ରା ଦେଇଦେଲା ଓ କହିଲା, ବ୍ରାହ୍ମଣ ଦେବ, ମୋତେ ଛାଡ଼ି ଦିଅନ୍ତୁ, ମୋର ଭୁଲ ହେଇଗଲା। ଏବେ ବ୍ରାହ୍ମଣ ଦେବଙ୍କ ପାଖରେ ଅର୍ଜୁନ ଦେଇଥିବା ସ୍ୱର୍ଣ୍ଣ ମୁଦ୍ରା ଓ ହୀରା ଦୁଇଟି ଯାକ ଆସି ସାରିଥିଲା। ଏସବୁ ଦେଖି ଅର୍ଜୁନ ପୁଣି ଆଶ୍ଚର୍ଯ୍ୟ ହୋଇ ପଚାରିଲେ, ଭଗବାନ, ମୁଁ ବ୍ରାହ୍ମଣ ଦେବଙ୍କୁ ସ୍ୱର୍ଣ୍ଣ ମୁଦ୍ରା ଦେଲି, ହୀରା ଦେଲି, ହେଲେ ବି ତାର କିଛି ହେଲା ନାହିଁ। କିନ୍ତୁ ତୁମେ ତାଙ୍କୁ କେବଳ ଦୁଇଟି ସାଧାରଣ ମୁଦ୍ରା ଦେଲ ଏବଂ ତାର ଭାଗ୍ୟ ବଦଳିଗଲା। ଏସବୁ କେମିତି ହେଲା? ଭଗବାନ ଶ୍ରୀକୃଷ୍ଣ କହିଲେ, ଅର୍ଜୁନ, ଯେତେବେଳେ ତୁମେ ବ୍ରାହ୍ମଣ ଦେବଙ୍କୁ ସ୍ୱର୍ଣ୍ଣ ମୁଦ୍ରା ଓ ହୀରା ଦେଲ, ତା ମନରେ କେବଳ ଅହମ୍ଭାବ ସୃଷ୍ଟି ହେଲା। ସେ କେବଳ ନିଜର ଚିନ୍ତା କରିବାକୁ ଲାଗିଲା। କିନ୍ତୁ ଯେତେବେଳେ ମୁଁ ତାକୁ ସାଧାରଣ ମୁଦ୍ରା ଦେଲି, ସେ ଗୋଟିଏ ଜୀବର ଜୀବନ ରକ୍ଷା କରିବା ପାଇଁ ଭାବିଲା। ଯେତେବେଳେ ସେ ନିଜର ସ୍ୱାର୍ଥ ଛାଡ଼ି ପରୋପକାର କରିବା ପାଇଁ ଭାବିଲା, ସେହି ସମୟରେ ହିଁ ତାର ଭାଗ୍ୟ ବଦଳିଗଲା। ତ ବନ୍ଧୁଗଣ, ସେଇଥିପାଇଁ ଯଥା ସମ୍ଭବ ସାହାଯ୍ୟ କରନ୍ତୁ, ଦେଖିବେ ନିଶ୍ଚୟ ସବୁକିଛି ଠିକ୍ ହେଇଯିବ। ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଏବଂ ପ୍ରତ୍ୟେକ ସୋମବାର ସକାଳ 9ଟା ଓ ବୁଧବାର ସନ୍ଧ୍ୟା 4ଟାରେ ଗୋଟିଏ ସୁନ୍ଦର କାହାଣୀ ଶୁଣିବା ପାଇଁ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରି ରଖିଥାନ୍ତୁ। ଭିଡ଼ିଓକୁ ଶେଷ ଯାଏଁ ଦେଖିଥିବାରୁ ଅଶେଷ ଅଶେଷ ଧନ୍ୟବାଦ।